15 ଦିନରୁ ଉର୍ଦ୍ଧ୍ୱ ହେବ ଅଚଳ ହୋଇପଡ଼ିଛି ବୋରିଂ। ପାଣି ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅନ୍ତେବାସୀ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା କେବି ଉଚ୍ଚ ବିଦ୍ୟାଳୟର 100 ଶଯ୍ୟା ବିଶିଷ୍ଟ ହଷ୍ଟେଲରେ ଥିବା ଏକମାତ୍ର ବୋରିଂଟି ପୂଜା ଛୁଟି ପୂର୍ବରୁ ଅଚଳ ହୋଇଯିବାରୁ ହଷ୍ଟେଲକୁ ଜଳଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଏବେ ଛୁଟି ପରେ ହଷ୍ଟେଲ ଖୋଲା ହୋଇଯାଇଛି। ମାତ୍ର ହଷ୍ଟେଲକୁ ପାଣି ଯୋଗାଣ ହେଉନଥିବା ଯୋଗୁଁ ହଷ୍ଟେଲର 100 ଅନ୍ତେବାସୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଶୌଚ ତଥା ଗାଧୁଆ ପାଧୁଆ ସହିତ ପିଇବା ପାଣି ହଷ୍ଟେଲ ପରିସର ବାହାରେ ଥିବା ଏକମାତ୍ର ନଳକୂଅ ଉପରେ ଭରସା କରୁଥିବା ଦେଖାଯାଇଛି।
ସରକାରୀ ଉଚ୍ଚ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ସାର୍, ଏଇ ଯେଉଁ କିଛି ଦିନ ହେଲାଣି ଆପଣଙ୍କର ଏଠି ହଷ୍ଟେଲରେ ପାଣି ସମସ୍ୟା ଦେଖାଯାଉଛି।
ହଁ, ସେଇଟା ଛୁଟି ଆଗରୁ ସେ ବୋରୱେଲଟା ଖରାପ ହେଇଯାଇଛି। ତାକୁ ରିପେୟାରିଂ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ପିଲାମାନେ ବହୁତ ଅସୁବିଧାରେ ହେଉଛନ୍ତି। ସ୍କୁଲ ପାଖରେ ଅଛି, ସେଠି ଗାଧୋଇବା ପାଇଁ ଯାଉଛନ୍ତି। ପିଇବା ପାଣି ପାଇଁ ଆମେ ଟ୍ୟାଙ୍କର ବ୍ୟବସ୍ଥା କରିଛୁ। ଆଉ ଛୁଟି ଆଗରୁ, ଏ ଯେଉଁ ଛୁଟି ଆଗରୁ ଏସବୁ ସମସ୍ୟାର ସମାଧାନ।
ବିଭାଗ
ବିଭାଗକୁ ଆମେ ଚିଠି ଲେଖିଛୁ, ଦୁଇ ତିନି ଥର ବି ମୁଁ ଦେଇଛି, ମୁଁ ବି ମିଟ୍ କରିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଫଳ ମିଳିନି।
ଏନେଇ ଚମ୍ପୁଆ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାକୁ ଲିଖିତ ଅବଗତ କରାଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ହଷ୍ଟେଲ ଅନ୍ତେବାସୀ ସମସ୍ୟାର ସମ୍ମୁଖୀନ ହେବା ତଥା ଅସୁରକ୍ଷିତ ଭାବେ ବାହାରୁ ପାଣି ଆଣି ନିଜ ନିତ୍ୟକ୍ରମ କରିବାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି।
ଭଣ୍ଡା ଗ୍ରାମ ବାସିନ୍ଦା।
କ'ଣ କହିବେ, ଆପଣଙ୍କ ସ୍କୁଲ ଯେଉଁ ହଷ୍ଟେଲଟା ଅଛି?
ଏଠି ଯେଉଁ 100 ଭଣ୍ଡା କେବି ହାଇସ୍କୁଲ ଭଣ୍ଡାର ଯେଉଁ 100 ସିଟେଡ଼ ଅଛି, ଏଠି ଛୁଆମାନଙ୍କର ଦୁର୍ଗା ପୂଜା ପୂର୍ବରୁ 5 ଦିନ ପୂର୍ବରୁ ବୋରିଂ ଖରାପ ହେଇଯାଇଛି। ତ ଯେତେବେଳେ ହେଡ଼ମାଷ୍ଟରକୁ ପଚରାଗଲା, ସେ ବୋରିଂ କହିଲେ ହ୍ୟାଣ୍ଡପମ୍ପର ମାନେ ପାଇପ୍ ପଡ଼ିଯାଇଛି ତଳେ, ତାପରେ ବୋରିଂ ମେସିନ୍ର ଯେଉଁ ପମ୍ପ ଅଛି ସେ ଖରାପ ହେଇଯାଇଛି, ପାଣି ମିଳୁନଥିଲା। ତାପରେ ଟ୍ରାକ୍ଟର ଯୋଗେ ପାଣି ସପ୍ଲାଇ ଦିଆଗଲା। ତାପରେ ଆମେ ITDA ଅଫିସରେ ମ୍ୟାଡ଼ାମ୍ ମଲ୍ଲିକ ମ୍ୟାଡ଼ାମକୁ ଆମେ ଯୋଗାଯୋଗ କରିଥିଲୁ। ମଲ୍ଲିକ ମ୍ୟାଡ଼ାମକୁ ଯାଇକି ଆପ୍ଲିକେସନ୍ ବି ଦେଲୁ, ସେ ଫରୱାର୍ଡ଼ କରିଥିଲେ ଜେଇଙ୍କୁ। ତାର ଜେଇ ସାର୍ଙ୍କର ବି ଦେଖା ମିଳିନଥିଲା। ବର୍ତ୍ତମାନ ସୁଦ୍ଧା ବି ଟ୍ରାକ୍ଟରରେ ପାଣି ଯୋଗା ହେଉଛି ଯେ ଛୁଆମାନେ ସବୁ ସ୍କୁଲ ହତାକୁ ଯାଉଛନ୍ତି, ନହେଲେ ପୋଖରୀକୁ ଯାଉଛନ୍ତି, ଲାଟ୍ରିନ୍ ବି ଶୌଚ ହେବା ପାଇଁ, ଗାଧୋଇବା ପାଇଁ ସବୁ ଯାଉଛନ୍ତି ଆଉ ରୋଡ଼ କ୍ରସ୍ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପାଣି ମାନେ ସକ୍ସେସ୍ ହେଇନି। ଆଉ ବର୍ତ୍ତମାନ ତ ଜେଇ ସାର୍ ବି ଆସିଛନ୍ତି, କ'ଣ କରୁଛନ୍ତି ଦେଖିବା।
ସାର୍, ଏଇ ହଷ୍ଟେଲରେ ଦୀର୍ଘ ଦିନ ହେବ ପାଣି ସମସ୍ୟା ଲାଗି ରହିଛି।
ହଁ, ମୁଁ ବୁଝିଲି ଯାହା ତାଙ୍କର ପୂଜା ପୂର୍ବରୁ ଏଇଟା ଖରାପ। ଆଗରୁ ସେ ରିପେୟାର ଯାହା ବି କରିଥିଲେ, ସେ ରିପେୟାର ସକ୍ସେସ୍ ହେଇନି। ପୂଜା ପୂର୍ବରୁ ଯାହା ଚାଲିଥିଲା, ପୁରା ଏବେ ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯାଇଛି। ବର୍ତ୍ତମାନ ଆମେ ଚେଷ୍ଟା କରାଯାଉଛି, ଯଦି ନ ହେଇପାରିଲା ଆମେ ଇମିଡ଼ିଏଟ୍ ଗୋଟେ ଏଠି ବୋରୱେଲ୍ର ବ୍ୟବସ୍ଥା ଆମେ ତୁରନ୍ତ କରିବାକୁ ମୁଁ ବି କଥା ହେଇସାରିଛି ମୋର ଅଥରିଟି ସହିତ। ଯେମିତି ହେଲା ଆମେ ଆରେଞ୍ଜ କରି ଗୋଟେ ଯଥାଶୀଘ୍ର ଆମେ କରୁଛୁ।
ବୋରୱେଲ୍ କିଛି ଦିନ ସମୟ ଲାଗିବ, କେମିତି ତାହେଲେ ମେଣ୍ଟେନ୍ କରିବେ?
ନାଇଁ, ବୋରୱେଲ୍ ଆମେ ଏଇ ଦିନେ ଦିନ ଭିତରେ କରିବାକୁ ଚେଷ୍ଟା କରିବୁ। ମୁଁ ଇମିଡ଼ିଏଟ୍ ଦେଖୁଛି, ପାଖରେ ଯଦି ଗାଡ଼ି ବି ଆଭେଲେବଲ୍ ଥାଏ, ମୁଁ ତୁରନ୍ତ ଦରକାର ପଡ଼ିଲେ ଆଜି ମଧ୍ୟ ଆମେ ଚେଷ୍ଟା କରିବୁ ଆଣିବା ପାଇଁ ମେସିନ୍ ଗୋଟେ।